Beautiful.
Welcome to Pramila Kitchen. ଆଜି ସଣ୍ଡେ ସ୍ପେଶାଲ ଆମର ବନୁଛି ଫୁଲକୋବି ପକୁଡ଼ି। ଆଉ ଆସନ୍ତୁ ଦେଖନ୍ତୁ, ଫୁଲକୋବିକୁ ମୁଁ ଏଇଭଳିଆ ଧୋଇକି, କାଟିକି, ହଳଦୀରେ ଗୋଳେଇକି, ହଳଦୀ ପାଣିରେ ବୁଡ଼େଇକି, ତାପରେ ଛାଣିକି ତା ଦେହରେ ଲୁଣ ଗୋଳେଇକି ଏମିତି ରଖିଛି, ଏତିକି ବଡ଼ ବଡ଼ ପିସ୍ କରିକି। ଆଉ ଏବେ ବେସନ ଗୋଳେଇବା। ବେସନ 2 ଚାମଚ ନେଇଛି। ବେସନ ସହିତ 1 ଚାମଚ ପକାଇବା ଚାଉଳ ଗୁଣ୍ଡ, ଟିକେ କ୍ରିସ୍ପି ହେବା ପାଇଁ। ତାପରେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ଏବେ ଆମେ ବେସନକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ।
ପାଣି ନା କଣ?
ଅଧ ଚାମଚ କଳା ଜିରା ପକାଇବା। କଳା ଜିରା ପକାଇଲେ ଫ୍ଲେଭର ଭଲ ଆସେ। ଏଇଭଳିଆ ରହିବ ଆଣର ବହଳିଆ ବହଳିଆ ଅଂଶଟା, ଏଇଭଳିଆ କରିବେ। ସାମାନ୍ୟ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ମାନେ ଗୋଟେ ପିଞ୍ଚ ଖାଇବା ସୋଡ଼ା। ତାପରେ ସୋଡ଼ା ଦେଇକି ଭଲ କେମିତି ଫେଣ୍ଟି ଦେଲେ ପକୁଡ଼ି ନରମ ହେବ ଆଉ କୁରକୁରା ବି ହେବ। ଆସନ୍ତୁ କଡ଼େଇ ଗରମ କରିବା। ତେଲ ଦେବା, ତେଲ ଦେଇଦେବା। ଏହିପରି ଭାବରେ କରିକି ଆମେ ଗୋଟେ ଗୋଟେ ଛାଡ଼ିବା। ବେସନରେ ବୁଡ଼େଇକି ଏମିତି ଗୋଟେ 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 ପିସ୍, ଗୋଟେ ଗୋଟେ ପିସ୍ ଛାଡ଼ିବା। ଗ୍ୟାସ୍ର ଆଞ୍ଚକୁ ସବୁବେଳେ କମ୍ ରଖିବେ, ନହେଲେ ପୋଡ଼ିଯିବ। ଯେକୌଣସି ଜିନିଷ ଆପଣ ଛାଣନ୍ତୁ, ଛାଣିବା ସମୟରେ ଗ୍ୟାସ୍ର ଆଞ୍ଚ ସବୁବେଳେ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ପକୁଡ଼ି ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆଉ ଫ୍ଲଫି ବି ହେଇଛି। ଏବେ ଆମେ କାଢ଼ିଦେବା। ଥଣ୍ଡା ଦିନରେ, ଥଣ୍ଡା ପାଗରେ ସକାଳୁ ସକାଳୁ ପକୁଡ଼ି ବହୁତ ସୁଆଦ। ଏହାକୁ ଆମେ ମୁଢ଼ି ସହିତ ଖାଇପାରିବା, ପଖାଳ ସହିତ ଖାଇପାରିବା। ପଖାଳ ତ ଶୀତଦିନେ କେହି ଖାଆନ୍ତିନି। ଚାହା ଆଉ ପକୁଡ଼ି। ଏହିପରି ଭାବରେ ଘରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆମର ଫ୍ୟାମିଲି ବଢ଼ିବ। ତେଣୁ